ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ କାଲି ହେବାକୁ ଯାଉଥିବା ର, ମାନେ ମଣ୍ଡେ ନାଇଟ୍ ର 17 ଜୁନ୍ 2019ର ହାଇଲାଇଟ୍ ପ୍ରିଭ୍ୟୁ କରିବା, ପ୍ଲସ୍ ସ୍ମାକଡାଉନ୍ ହାଇଲାଇଟ୍ର ରେଜଲ୍ଟ ପ୍ରିଭ୍ୟୁ ମଧ୍ୟ କରିଦେବା। କାହିଁକି ନା ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, କଟକକୁ ଯେହେତୁ ଯିବି, ତେଣୁ ର ଏବଂ ସ୍ମାକଡାଉନ୍ ହାଇଲାଇଟ୍ ଭିଡ଼ିଓ ହୁଏତ ଆପଣମାନଙ୍କୁ ଦେଇ ନପାରେ, କିଛି ଅଲଗା ଭିଡ଼ିଓ ଆସିବ, କାହିଁକିନା ମୁଁ ଆଗରୁ କିଛି ଭିଡ଼ିଓ ମଧ୍ୟ ବନେଇ ଦେଇଛି। ତ ରାଗିବେ ନାହିଁ, ର ଏବଂ ସ୍ମାକଡାଉନ୍ ହାଇଲାଇଟ୍ ଭିଡ଼ିଓ ହୁଏତ ନ ଅପଲୋଡ଼ ମୁଁ କରିପାରେ। ତେବେ ର ପ୍ରିଭ୍ୟୁ ଉପରକୁ ଆସିବା। ଚାଲନ୍ତୁ, କାଲିର ରରେ କ'ଣ ସବୁ ଦେଖିବାକୁ ମିଳିବ ଆଲୋଚନା କରିବା। ପ୍ରଥମ ହେଲା ଲେସି ଭାର୍ସେସ୍ ବେକି ଲିଞ୍ଚ। ତ ଏମାନଙ୍କ ମଧ୍ୟରେ ଷ୍ଟମ୍ପିଂ ଗ୍ରାଉଣ୍ଡରେ ଯେହେତୁ ମ୍ୟାଚ୍ ହେବାର ଅଛି, ନିଶ୍ଚୟ ଏମାନଙ୍କ ମଧ୍ୟରେ କିଛି ଷ୍ଟୋରି ଲାଇନ୍ ଏହି ସପ୍ତାହର ରରେ, ମାନେ କାଲିର ରରେ ନିଶ୍ଚୟ ଦେଖିବାକୁ ମିଳିଯିବ। ରୋମନ ରେଞ୍ଜଙ୍କର ରିଟର୍ନ। ରୋମନ ରେଞ୍ଜ ର ଏବଂ ସ୍ମାକଡାଉନକୁ ଆସିନଥିଲେ, କିନ୍ତୁ ମୋତେ ଯାହା ଲାଗୁଛି କାଲିର ରରେ ରୋମନ ରେଞ୍ଜ ନିଶ୍ଚୟ ରିଟର୍ନ କରିବେ ଏବଂ ତାଙ୍କର ବ୍ରଲ୍ ନିଶ୍ଚୟ ଡ୍ରୁ ମେକିଣ୍ଟାୟାରଙ୍କ ସହିତ ଦେଖିବାକୁ ମିଳିବ। ଏମିତିରେ ବି ଡ୍ରୁ ମେକିଣ୍ଟାୟାରଙ୍କ ସହିତ ତାଙ୍କର ମ୍ୟାଚ୍ ହେବାର ଅଛି ଷ୍ଟମ୍ପିଂ ଗ୍ରାଉଣ୍ଡରେ, ତେଣୁ ନିଶ୍ଚୟ WWE ଷ୍ଟମ୍ପିଂ ଗ୍ରାଉଣ୍ଡ ପାଇଁ ହାଇପ୍ ବନେଇବା ପାଇଁ ଚେଷ୍ଟା କରିବ, ରୋମନ ରେଞ୍ଜକୁ ୱିକ୍ ଦେଖାଇବା ପାଇଁ ଚେଷ୍ଟା ମଧ୍ୟ କରିବ। ତେବେ ଦେଖାଯାଉ ରୋମନ ରେଞ୍ଜ ଆସିପାରୁଛନ୍ତି କି ନାହିଁ। ନେକ୍ସଟ ହେଲା ସ୍ପେଶିଆଲ ଗେଷ୍ଟ ରେଫରି କେହି ଜଣେ ହେବେ ଷ୍ଟମ୍ପିଂ ଗ୍ରାଉଣ୍ଡର ଏକ ବଡ଼ ମ୍ୟାଚ୍ରେ। ତାହା ହେଲା ସେଥ୍ ରଲେନ୍ସ ଭାର୍ସେସ୍ ବେରେନ୍ କର୍ବିନଙ୍କ ମଧ୍ୟରେ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ଯେହେତୁ ମ୍ୟାଚ୍ ହେବାର ଅଛି ଷ୍ଟମ୍ପିଂ ଗ୍ରାଉଣ୍ଡରେ, WWE ଏହାକୁ ନେଇ ଆଡ଼ଭର୍ଟାଇଜ୍ କରୁଛି କି ସ୍ପେଶିଆଲ ଗେଷ୍ଟ କେହି ଜଣେ ହେବେ ଷ୍ଟମ୍ପିଂ ଗ୍ରାଉଣ୍ଡ ପାଇଁ, ଯାହାକି କାଲି ରିଭିଲ୍ ହେବ। ମୋତେ ଯାହା ଲାଗୁଛି ସେ ହୋଇପାରନ୍ତି ବ୍ରକ୍ ଲେଜନର। ଏମିତିରେ ବି ବହୁତ ସାରା ର୍ୟୁମର୍ସ ଆସୁଛି ବ୍ରକ୍ ଲେଜନର ହେବେ ସ୍ପେଶିଆଲ ଗେଷ୍ଟ ଏହି ମ୍ୟାଚ୍ରେ, ଫଳରେ ବେରେନ୍ କର୍ବିନକୁ ସହାୟତା ମିଳିବ ୟୁନିଭର୍ସାଲ ଚାମ୍ପିଅନସିପ୍ ହେବା ପାଇଁ। କିନ୍ତୁ ମୋତେ କାହିଁ ଲାଗୁନି ବେରେନ୍ କର୍ବିନ ଜିତିପାରିବେ, କିନ୍ତୁ ବ୍ରକ୍ ଲେଜନର ହେଲେ ହୁଏତ ଲାଷ୍ଟ ଟାଇମ୍ ସେ ମାନେ ମ୍ୟାଚ୍ ସରିଲା ପରେ ସେ କ୍ୟାସିନ୍ ମଧ୍ୟ କରିଦେଇ ପାରନ୍ତି। ଏକ୍ଜାକ୍ଟଲି ଆଉ ଗୋଟେ କଥା ହେଲା, CM ପଙ୍କର ରିଟର୍ନ ମଧ୍ୟ ବହୁତ ଶୀଘ୍ର WWEରେ ହେବାକୁ ଯାଉଛି, ତାହା ବି ପୁଣି ସ୍ମାକଡାଉନ୍ ଲାଇଭ୍ରେ, କାହିଁକିନା ସେ ନିଜେ ଅସନ୍ତୋଷ ପ୍ରକାଶ କରିଛନ୍ତି AEWକୁ ନେଇ, ଯେହେତୁ ଚିକାଗୋରେ ହେବାକୁ ଯାଉଛି ଅଲ୍ ଆଉଟ୍ ଅଲ୍ ଇଲିଟ୍ ରେସଲିଂ, ଯେଉଁଥିରେ କି ତାହା CM ପଙ୍କର ହୋମ୍ ଟାଉନ୍, କିନ୍ତୁ CM ପଙ୍କ ସେଠାରେ ଆସିବେ ନାହିଁ ବୋଲି କହିଛନ୍ତି ଜଣେ ଫ୍ୟାନ୍। ଏଇଠୁ ଯାହା ଲାଗୁଛି ସେ ସ୍ମାକଡାଉନରେ ରିଟର୍ନ କରିବା ପାଇଁ ଯାଉଛନ୍ତି। ଏମିତିରେ ବି ସ୍ମାକଡାଉନରେ ରିଟର୍ନ ହେଲେ ଭଲ ହେବ, ଫକ୍ସ ଯେହେତୁ ଯୋଡ଼ିବା ପାଇଁ ଯାଉଛି ସ୍ମାକଡାଉନ୍ ଲାଇଭ୍ରେ। ସୋ ଦେଖାଯାଉ କ'ଣ ହେଉଛି। ନେକ୍ସଟ ରରେ ଯାହା ଦେଖିବାକୁ ମିଳିବ ତାହା ହେଲା ଡାନିଏଲ ବ୍ରାୟନଙ୍କର ରିଟର୍ନ, ମାନେ ୱାଇଲ୍ଡ କାର୍ଡ ରୁଲ୍ ହିସାବରେ ଡାନିଏଲ ବ୍ରାୟନ ଆସିବା ପାଇଁ ଯାଉଛନ୍ତି ରକୁ। ଏମିତିରେ ରୋୱାନ ମଧ୍ୟ ଆସିଯାଇ ପାରନ୍ତି। ସୋ ଦେଖାଯାଉ କ'ଣ ହେଉଛି। ନେକ୍ସଟ ହେଲା ମିଜ୍ ଭାର୍ସେସ୍ ବ୍ରନ୍ ଷ୍ଟ୍ରୋମେନ୍ ଭାର୍ସେସ୍ ରିକୋସେ ଭାର୍ସେସ୍ ସିଜାରୋ ଭାର୍ସେସ୍ ବବି ଲାସଲିଙ୍କ ମଧ୍ୟରେ ଫେଟାଲ ଫାଇଭ୍ ୱେ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ଯିଏ ଏହି ମ୍ୟାଚ୍ରେ ୱିନର ହେବ ସେ ଫେସ୍ କରିବ ଷ୍ଟମ୍ପିଂ ଗ୍ରାଉଣ୍ଡରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ସମୋଆ ଜୋଙ୍କୁ। ଆଉ ହେଲା ଆର୍ ଟ୍ରୁଥଙ୍କର ଚାମ୍ପିଅନସିପ୍ ରେସ୍, ମାନେ ସେ ଯେମିତି 24/7 ଚାମ୍ପିଅନ୍ ହୋଇଛନ୍ତି, କେହି ତ ହେଇପାରିବେ ନାହିଁ। କାଲି କିଛି କମେଡ଼ି ଜିନିଷ ଦେଖିବାକୁ ମିଳିବ। ତ ସ୍ମାକଡାଉନ୍ ଉପରକୁ ଆସିବା। ସ୍ମାକଡାଉନ୍ର ସବୁକିଛି ମୁଁ ଆଲୋଚନା କରିବା ପାଇଁ ଚାହୁଁନି, କେବଳ ଦୁଇଟି ଜିନିଷ ଯାହା ଆଡ଼ଭର୍ଟାଇଜ୍ କରୁଛି WWE ସେଇଗୁଡ଼ିକ କହିଦେବା ପାଇଁ ଚାହୁଁଛି। ପ୍ରଥମ ହେଲା ଆଲେକ୍ସା ବ୍ଲିସ୍ ଏବଂ ବେଲିଙ୍କର ଫେସ୍ ଟୁ ଫେସ୍ ହେବାର ଅଛି ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍ ଟାଇଟଲକୁ ନେଇ। ଯେହେତୁ ଏମାନଙ୍କର ମ୍ୟାଚ୍ ଷ୍ଟମ୍ପିଂ ଗ୍ରାଉଣ୍ଡରେ ରହିଛି, ତ WWE advertise କରୁଛି ଏମାନଙ୍କ ମଧ୍ୟରେ ଫେସ୍ ଟୁ ହେବାର ଅଛି ସ୍ମାକଡାଉନ୍ ଲାଇଭ୍ରେ ପରଦିନ ଯାହା ଦେଖିବାକୁ ମିଳିଯିବ। ନେକ୍ସଟ ହେଲା ଡଲ୍ଫ ଜିଗଲର ଭାର୍ସେସ୍ ଏକ୍ସେଭିୟର ଉଡ୍ସଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ ସ୍ମାକଡାଉନ୍ ଲାଇଭ୍ରେ। ତ ଯେହେତୁ ଡଲ୍ଫ ଜିଗଲର ଭାର୍ସେସ୍ କଫି କିଙ୍ଗଷ୍ଟନଙ୍କ ମଧ୍ୟରେ ଷ୍ଟମ୍ପିଂ ଗ୍ରାଉଣ୍ଡରେ ମଧ୍ୟ ମ୍ୟାଚ୍ ହେବାର ଅଛି, ନ୍ୟୁ ଡେ ନିଶ୍ଚୟ ରିଙ୍ଗ ସାଇଡ୍ରେ ରହିବେ, ତାହା ବି ପୁଣି ଏକ୍ସେଭିୟର ଉଡ୍ସକୁ ହେଲ୍ପ କରିବେ। ସୋ ଦେଖାଯାଉ ସ୍ମାକଡାଉନ୍ ଲାଇଭ୍ କ'ଣ ହେଉଛି ଏବଂ ର କ'ଣ ହେଉଛି। ତ ଆପଣମାନେ କେଉଁଥିପାଇଁ ଏକ୍ସାଇଟେଡ୍ ଅଛନ୍ତି, ର କିମ୍ବା ସ୍ମାକଡାଉନ୍, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରି ନାହାନ୍ତି, ଆଉ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇ ଦେବେ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। Thank you.